ଶ୍ରଦ୍ଧେୟ ପିଲାମାନେ, ତୁମମାନଙ୍କୁ ଆଜିର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସୁସ୍ୱାଗତ। ପିଲେ, ମୁଁ ସଂଯୁକ୍ତା ମହାରଣା, ପୁରୀ ବ୍ଲକ, ଯାଜପୁର ଜିଲ୍ଲାର ପାଣିକୋଇଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ପିଲାମାନେ, ତୁମକୁ ମୁଁ ପୂର୍ବରୁ ଘରେ, ବାହାରେ ଏବଂ ରାସ୍ତାରେ ଆମର କେମିତି ଭଲ ବ୍ୟବହାର, ମନ୍ଦ ବ୍ୟବହାର, ଟ୍ରାଫିକର ନିୟମ ଏବଂ ଆମର ଭଲ କାମ, ମନ୍ଦ କାମ, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ତୁମ କେତୋଟି ପ୍ରଶ୍ନ, ତ ଆମେ ଏ ପ୍ରଶ୍ନ ଗୁଡ଼ିକ ପିଲେ ତୁମେ ଦେଖ, ତୁମକୁ କେତୋଟି ପ୍ରଶ୍ନ ମୁଁ ଦଉଛି, ଏ ପ୍ରଶ୍ନର ଉତ୍ତର ଦବ। ଆଚ୍ଛା କହିଲ, ତୁମ ଦେହ ଖରାପ ହେଲେ ତୁମେ କୋଉଠିକି ଯାଅ? ତୁମକୁ ଦେହ ଖରାପ ହେଲା, ଜ୍ୱର ହେଇଛି କି ଝାଡ଼ା ହେଉଛି ବା କିମ୍ବା ତମ ଦେହ ଅସୁସ୍ଥ ଲାଗୁଛି, ତ ବାପା ମା ମାନେ କଣ କରନ୍ତି? ତମକୁ କୋଉଠିକି ନେଇକି ଯାଆନ୍ତି? ଆଚ୍ଛା, ଚିଠି ଲେଖିବା ପାଇଁ ଆମର ଗୋଟେ ପୋଷ୍ଟ କାର୍ଡଟିଏ ଦରକାର। ତ ଆମେ ଚିଠି ଲେଖିବା ପାଇଁ, ପୋଷ୍ଟ କାର୍ଡ ଆଣିବା ପାଇଁ, କିଣିବା ପାଇଁ ଆମେ କୋଉଠିକି ଯିବା? ଯଦି ଆମ ଗାଁରେ ଗଣ୍ଡଗୋଳ ହେଲା କିମ୍ବା କାହା ଘରେ ଚୋରି ହେଲା, ତାହେଲେ ଆମେ କାହାକୁ ଖବର ଦବା? କୋଉଠିକି ଯିବା? ଆମ ପାଖରେ କିଛି ଟଙ୍କା ଅଛି, ଆମେ ଟଙ୍କା ସଞ୍ଚୟ ରଖିବାକୁ ଚାହିଁବା ବା ଜମା କରିବାକୁ ଚାହିଁବା, ତାହେଲେ ଆମେ କୋଉଠିକି ଯିବା? ଆଉ ଆମ ଗାଁର ରାସ୍ତା ତିଆରି କରିବା ଦରକାର, ରାସ୍ତା ନାହିଁ। ଆଉ କୋଉଠି ବି ଯୋଉଠି ରାସ୍ତା ଅଛି, ସେ ଭାଙ୍ଗି ରୁଜି ଯାଇଛି, ଖାଲ ଖମା ହେଇଯାଇଛି, ଆମକୁ ଅସୁବିଧା ହଉଛି, ଆମେ ଯିବା ଆସିବା ବେଳେ ଦୁର୍ଘଟଣାଗ୍ରସ୍ତ ହଉଛନ୍ତି, ତାହେଲେ ଆମେ କଣ କରିବା? କାହା ପାଖକୁ ଯିବା? ଏଇ ସମସ୍ୟାର ସମାଧାନ ପାଇଁ କୋଉଠିକି ଯିବା? ଏ ପ୍ରଶ୍ନଟିର ଉତ୍ତର ତୁମେ ପିଲେ କରିବ। ତ ଆମେ ଆମର ସବୁ ବିଭିନ୍ନ ଅନୁଷ୍ଠାନ ରହିଛି, କଣ ରହିଛି? ଆଉ ଗୋଟିଏ ଜିନିଷ ଦେଖ, ତୁମ ବହିରେ ଅଛି ପାଠ ଦ୍ୱିତୀୟ, କେଉଁଠି କଣ ହୁଏ। ପାଠ ଦ୍ୱିତୀୟ, କେଉଁଠି କଣ ହୁଏ। ଏଇ ଦ୍ୱିତୀୟ ପାଠ, ଜଣା ଅଜଣାର ଦ୍ୱିତୀୟ ପାଠ କେଉଁଠି କଣ ହୁଏ, ସେଠି ଦେଖ କାହାର ସବୁ ଚିତ୍ର ଅଛି। ତୁମେ ଅନୁମାନ କରିବ, ଦେଖିବ, ଭଲ କରିକି ନଜର କରିବ ଏବଂ ତାର ନାଁ ତଳେ ଲେଖିବ କାହାର ଚିତ୍ର। ପ୍ରଥମେ ଗୋଟିଏ ରେଡ କ୍ରସ୍ ଚିହ୍ନ ଅଛି, ପ୍ଲସ୍ ମିଶାଣ ଚିହ୍ନ, ନାଲିରେ ମିଶାଣ ଚିହ୍ନ। କୋଉଠି ଏଟା ଥାଏ? ତ ସେଟା ଡାକ୍ତରଖାନାରେ ଥାଏ। ତାହେଲେ ତା ତଳେ ଆମେ ସେଠି ଡାକ୍ତରଖାନା ବୋଲି ଲେଖିବା। ତାପରେ ପିଲେ, ଡାହାଣ ପଟେ ଦେଖ, ଏଠି ଚିଠି ବାକ୍ସଟିଏ ଅଛି, ଲୋକଟିଏ ଆଣୁଛି, ଆଉ ଗୋଟିଏ ଲୋକଟିଏ ଯାଉଛି। ତ ଆମେ ଏଇଟା କଣ? ଏଇଟା ଗୋଟେ ଡାକଘରର ଚିତ୍ର। ତାହେଲେ ଏଠି ଆମେ କଣ କରନ୍ତି? ଡାକ ଟିକଟ କିଣନ୍ତି, ପୋଷ୍ଟ କାର୍ଡ, ଲଫାଫା, ଏନଭଲପ କିଣନ୍ତି, ଚିଠି ପକାନ୍ତି, ଟଙ୍କା ରଖନ୍ତି ଇତ୍ୟାଦି କାମ ମଧ୍ୟ ଏଠି ଆମର କରନ୍ତି। ତେଣୁ ଇଏ ହଉଛି ଡାକଘରର ଚିତ୍ର। ତା ତଳେ ଦେଖ, ଏଠି ପୋଲିସ ଠିଆ ହେଇଛନ୍ତି। ତାହେଲେ ଏଇଟା କାହାର ଚିତ୍ର? ଏଇପଟେ ଷ୍ଟେଟ ବ୍ୟାଙ୍କର ଚିହ୍ନ ଅଛି, ଲୋଗୋ ଅଛି, ଏଟା କାହାର ଚିତ୍ର? ତାପରେ ଏଠି ନ୍ୟାୟ ନିଶାପ ହେଲା ଭଳିଆ ସବୁ ଲୋକମାନେ ବସିଛନ୍ତି, ବୋଧେ ସରପଞ୍ଚ ଠିଆ ହେଇଛନ୍ତି। ତାହେଲେ ଏଇଟା କାହାର ଚିତ୍ର? ହଁ, ତେଣୁ ଏହା ତଳେ ସୁନ୍ଦର ଭାବରେ ଲେଖିବ। ହେଲା, ଆମେ ନୀତିଦିନିଆ ଜୀବନରେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ବିଭିନ୍ନ ଅନୁଷ୍ଠାନ ଏଇଭଳି ଅନେକ ସୁବିଧା ସୁଯୋଗ ଆମକୁ ଯୋଗେଇ ଦେଇଥାନ୍ତି। ତ ଏହି ଅନୁଷ୍ଠାନ ଗୁଡ଼ିକୁ ଆମକୁ କିପରି ସାହାଯ୍ୟ କରନ୍ତି, ଆମେ ଗୋଟି ଗୋଟି କରି ଜାଣିବା। ତାହେଲେ ଆମେ ପ୍ରଥମେ ଆମର ଦେହ ଖରାପ ହେଲେ ଆମେ କୋଉଠିକି ଯିବା? ଦେହ ଖରାପ ହେଲେ ଆମେ କୋଉଠିକି ଯିବା? ଆଚ୍ଛା, ଏଇ ପ୍ରଶ୍ନଟି ଦେଖ, ଏଇଟାକୁ କରିବ। କିଏ କରନ୍ତି? ଦେହ ଖରାପ ହେଲେ ଆମେ ଯାଇ ସେଠି ପହଞ୍ଚିଗଲେ ଆମର ଚିକିତ୍ସା କିଏ କରନ୍ତି? କିଏ ଆମକୁ ପରୀକ୍ଷା କରିକି ଦେଖିକି ଔଷଧ ଲେଖନ୍ତି? ଦେହ ସୁସ୍ଥ ହେବାକୁ ପରାମର୍ଶ ଦିଅନ୍ତି? ଔଷଧ କିଏ ଦିଅନ୍ତି? ଇଞ୍ଜେକ୍ସନ କିଏ ଦିଅନ୍ତି? ଡାକ୍ତରଖାନା ଝାଡୁ ମାରି ପରିଷ୍କାର ପରିଚ୍ଛନ୍ନ, ଅଳିଆ ଆବର୍ଜନା ସଫା କିଏ କରନ୍ତି? ଡାକ୍ତରଖାନା କେବେ ଯାଇଛ ବାପା ମାଙ୍କ ସହିତ? ଦେହ ଖରାପ ହେଲେ ଆମେ ନିଶ୍ଚିତ ଡାକ୍ତରଖାନା ଯାଇଛନ୍ତି।
କାରଣ ଆମ ଦେହରେ ଦେହ ଅଛି ତ ରୋଗ ଅଛି। ତେଣୁ ଆମେ ଡାକ୍ତରଖାନା ନିଶ୍ଚିତ ରୂପେ ସମସ୍ତେ ପ୍ରାୟ ଯାଇଛନ୍ତି। ତାହେଲେ ଆମେ ଡାକ୍ତରଖାନା ଗଲେ ଆମେ ସବୁ ଡାକ୍ତରଖାନାରେ ଥିବା ବିଭିନ୍ନ କର୍ମଚାରୀକି ଦେଖୁ। ତ ପ୍ରଥମେ ଆମେ ଯେତେବେଳେ ଯାଇ ଡାକ୍ତରଖାନାରେ ପହଞ୍ଚୁ, ଡାକ୍ତର କଣ କରନ୍ତି? ଆମକୁ ଚିକିତ୍ସା କରନ୍ତି, ପଚାରନ୍ତି ତମର କଣ ହେଇଛି, ଜ୍ୱର ହଉଛି ବା ତୁମର ଦେହ କଣ ଅସୁସ୍ଥ ଲାଗୁଛି ବା ତୁମର ଝାଡା ହଉଛି ବା ବାନ୍ତି ହଉଛି ବା କିଛି ଦୁର୍ଘଟଣାରେ ତମର ଦେହ ହାତ କାହାର ଖଣ୍ଡିଆ ଖାବରା ହେଇଯାଇଛି। ଆମେ ଯାଇକି ଡାକ୍ତରଖାନାରେ ପହଞ୍ଚନ୍ତି ଡାକ୍ତରଙ୍କ ପାଖରେ। ଡାକ୍ତର ଆମକୁ ଦେଖନ୍ତି, ଭଲ ଭାବରେ ଆମ ରୋଗର ପରୀକ୍ଷା ନିରୀକ୍ଷା କରନ୍ତି, ପଚାରିକି ଆମକୁ ବୁଝନ୍ତି। ତାପରେ ଆମର ଔଷଧ ସେ ଲେଖିଦିଅନ୍ତି ଏବଂ ଆମେ ସେ ଔଷଧ ଚିଠା ନେଇ କମ୍ପାଉଣ୍ଡର ପାଖରେ ଯାଇ ପହଞ୍ଚନ୍ତି। କମ୍ପାଉଣ୍ଡର କଣ କରନ୍ତି ନା ଚିଠା ଅନୁସାରେ ଆମକୁ ଔଷଧ ଦିଅନ୍ତି। ତ ଆମେ ସେଠୁ ଔଷଧ ନେଇକି ଆସନ୍ତି। ଔଷଧ ନେଇକି ଆସିଲେ ଆମେ କଣ କରନ୍ତି? ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଔଷଧ ସେବନ କରନ୍ତି। କେତେବେଳେ ଆମେ ଖାଇବା, ଖାଦ୍ୟ ପୂର୍ବରୁ ଖାଇବା କି ଖାଦ୍ୟ ପରେ ଖାଇବା, କେତେ ଦିନ ପାଇଁ ଖାଇବା, ଦିନରେ କେତେ ଥର ଖାଇବା, ଇତ୍ୟାଦି ଇତ୍ୟାଦି ଆମକୁ ସବୁ ପରାମର୍ଶ ଦେଇଥାନ୍ତି। ଏବଂ ଖାଦ୍ୟ ଆମେ କଣ ଖାଦ୍ୟ ଗ୍ରହଣ କଲେ ଶୀଘ୍ର ସୁସ୍ଥ ହେବା, ତାହା ମଧ୍ୟ ଡାକ୍ତର ପରାମର୍ଶ ଦେଇଥାନ୍ତି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଔଷଧ ସେବନ କରନ୍ତି ଏବଂ ସୁସ୍ଥ ହୁଅନ୍ତି। ତାହେଲେ ପିଲାଏ, ବର୍ତ୍ତମାନ ତୁମ ବହିର 13 ପୃଷ୍ଠା ପିଲେ ଦେଖିବ। 13 ପୃଷ୍ଠାରେ ବିଭିନ୍ନ ଚିତ୍ର ଅଛି, ଡାକ୍ତରଖାନାର ବିଭିନ୍ନ ଚିତ୍ର ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଛଅଟି ଚିତ୍ର ପିଲେ ଅଛି। ଏ ଛଅଟି ଚିତ୍ର ଭିତରୁ ତମେ ନିଜେ ଦେଖ। ଏ ଛଅଟି ଚିତ୍ର ଭିତରୁ ଯେତେବେଳେ ତୁମେ ଦେହ ଖରାପ ଅବସ୍ଥାରେ ଡାକ୍ତରଖାନାରେ ଯାଇ ପହଞ୍ଚ, ତ ପ୍ରଥମେ କଣ କର? ଡାକ୍ତରଖାନାରେ ଯେତେବେଳେ ଯାଇ ପହଞ୍ଚ, ପ୍ରଥମେ କଣ କର, ତାପରେ କଣ କର, ତାପରେ କଣ କର, ତାପରେ କଣ କର? ଏଇ ଚିତ୍ର ଗୁଡ଼ିକ ଦେଖି ତୁମେ ଯୋଉଠି ପ୍ରଥମେ ଯାହା କର, ସେଠି ସେଇ ଚିତ୍ର ସିଧାରେ 1 ନମ୍ବର ଦବ। ତାପରେ ଯାହା କର 2 ନମ୍ବର ଦବ, ତାପରେ ଯାହା କର 3 ନମ୍ବର ଦବ, ତାପରେ 4 ନମ୍ବର, ତାପରେ 5 ନମ୍ବର, ତାପରେ 6 ନମ୍ବର। ଏଇଭଳି ଛଅଟା ଚିତ୍ରର ନମ୍ବର ଦେଇଦବ। ହେଲା? ଏବେ ବୁଝିପାରିଲ? ହଁ? ଆଚ୍ଛା, ତାହେଲେ ପିଲାମାନେ, ଆମର ତୁମେ ଏବେ କୁହ, ତୁମେ ବା ତୁମ ପରିବାରର ଯେକୌଣସି ଲୋକଙ୍କର କଣ ଅସୁବିଧା ହେଲେ ସେମାନେ ଡାକ୍ତରଖାନାକୁ ଯାଆନ୍ତି? କଣ ଅସୁବିଧା ହେଲେ କୁହ, କଣ ଅସୁବିଧା ହେଲେ ଡାକ୍ତରଖାନାକୁ ଯାଆନ୍ତି? ଆମେ କଣ ଖାଲି ଖାଲି ଡାକ୍ତରଖାନାକୁ ଯିବା କି? ଆମର କିଛି ଅସୁବିଧା ହେଲେ ଆମେ ଡାକ୍ତରଖାନାକୁ ଯାଆନ୍ତି। ତ କଣ ଅସୁବିଧା ହେଲେ? ଆମର ଦେହ ଖରାପ ହେଲେ ବା କୌଣସି ଦୁର୍ଘଟଣା ହେଲେ ଆମେ ଡାକ୍ତରଖାନାକୁ ଯାଆନ୍ତି। ମନେକର ଯାଉ ଯାଉ କିଏ ବାଟରେ ପଡ଼ିଗଲା, ଗୋଡ଼ ହାତ ଭାଙ୍ଗିଗଲା, ଖଣ୍ଡିଆ ଖାବରା ହେଇଗଲା, ସେ ପରିସ୍ଥିତିରେ ଆମେ କଣ କରିବା? ତାଙ୍କୁ ନେଇକି ଡାକ୍ତରଖାନାରେ ପହଞ୍ଚେଇବା। ବା ଆମକୁ ଜ୍ୱର ହେଲା କି ଆମ ଘର ପରିବାର ଭିତରେ କାହାର ଝାଡା ହେଲା ବା ଜ୍ୱର ହେଲା ବା ତାର ବାନ୍ତି ହେଲା ବା ମୁଣ୍ଡ ବିନ୍ଧିଲା ବା ଯେକୌଣସି ଦେହର କୌଣସି ଅସୁବିଧା ହେଲେ ଆମେ କଣ କରନ୍ତି? ଡାକ୍ତରଖାନାକୁ ଯାଆନ୍ତି। ତ 14 ପୃଷ୍ଠାରେ ଏଇ ଯୋଉ ପ୍ରଶ୍ନଟି ଅଛି, ତାକୁ ତୁମେ ପିଲେ ପୂରଣ କରିବା। କେଉଁ ପରିସ୍ଥିତିରେ ତୁମେ ଓ ତୁମ ଘରର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଅ, ଲେଖ। ସୁନ୍ଦର ଭାବରେ ପିଲେ ଲେଖିବ। ହେଲା? ତାପରେ ତୁମେ ତୁମ ସାଙ୍ଗ ଓ ଶିକ୍ଷକ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କର। ସେଠାରେ କଣ ସବୁ ଦେଖିଲ ଲେଖ। ପିଲାମାନେ, ତମେ ତ ଡାକ୍ତରଖାନାକୁ ଆସିଥିବ, ତ ଡାକ୍ତରଖାନାରେ ସବୁ କିଏ କିଏ କାମ କରନ୍ତି ମୁଁ ତ ଆଲୋଚନା କରିଦେଲିଣି। ତୁମେ ନିଶ୍ଚିତ ଭାବରେ ଦେଖୁଥିବ, ଡାକ୍ତରଖାନାରେ ଡାକ୍ତର ରହୁଛନ୍ତି, କମ୍ପାଉଣ୍ଡର ରହୁଛନ୍ତି, ଝାଡୁଦାର ରହୁଛନ୍ତି, ତାପରେ ଆହୁରି ବହୁତ କର୍ମଚାରୀ, ସ୍ୱାସ୍ଥ୍ୟ ପରିଦର୍ଶିକା ମଧ୍ୟ ରହୁଛନ୍ତି ବା ଆମେ ଯାହାକୁ ନର୍ସ ବୋଲି କହୁଛନ୍ତି, ସିଏ ମଧ୍ୟ ରହୁଛନ୍ତି। ଡାକ୍ତର, ନର୍ସ, କମ୍ପାଉଣ୍ଡର ଆଉ ଝାଡୁଦାର, ସ୍ୱାସ୍ଥ୍ୟ ପରିଦର୍ଶିକା, ଏମାନେ ସବୁ ଡାକ୍ତରଖାନାରେ ରହନ୍ତି। ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ। ପିଲେ, ବର୍ତ୍ତମାନ ଏଇ ଯୋଉ କୋଭିଡ ସମୟରେ ଦେଖ, ସବୁ ବନ୍ଦ ବାନ୍ଦ ହେଇଯାଇଛି ପଛେ, କିନ୍ତୁ ଡାକ୍ତରଖାନାଟି ଖୋଲା। କାରଣ ସେ ଡାକ୍ତରଖାନା ଆମକୁ ନୂଆ ଜୀବନ ଦାନ କରୁଛି, କେତେ କଷ୍ଟରୁ ଆମକୁ ଆରୋଗ୍ୟ କରିଦେଉଛି। ତେଣୁ ପିଲେ, ଡାକ୍ତରଖାନା ହେଉଛି ସବୁଠାରୁ ଦରକାରୀ ଅନୁଷ୍ଠାନ। ଆମର ଟିକିଏ କ'ଣ ଅସୁବିଧା ସୁବିଧା ହେଲେ ଆମେ ଦୌଡ଼ି ଆସୁଛନ୍ତି ଡାକ୍ତରଖାନାକୁ। ବେଶୀ ପିଲା, ଛୋଟ ପିଲା, ବୟସ୍କ ଲୋକମାନଙ୍କର ଦେହ ଖରାପ ହୁଏ ଏବଂ ତାଙ୍କୁ ଶୀଘ୍ର ଆରୋଗ୍ୟ କରିବା ପାଇଁ, କଷ୍ଟ ଲାଘବ କରିବା ପାଇଁ ଆମେ ଡାକ୍ତରଖାନାକୁ ନେଇ ଆସନ୍ତି। ତାହେଲେ ଡାକ୍ତରଖାନା ହେଉଛି ଆମର ସବୁଠାରୁ ଗୋଟେ ଦରକାରୀ ଅନୁଷ୍ଠାନ। ଲୋକମାନଙ୍କର ରୋଗ ଭଲ କରିବା ଏବଂ ଲୋକମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଏହା ଆମର ଗୋଟେ କ'ଣ ନିହାତି ଆବଶ୍ୟକୀୟ ଅନୁଷ୍ଠାନ ଅଟେ। କ'ଣ? ଡାକ୍ତରଖାନା। ପିଲାମାନେ, ଡାକ୍ତରଖାନାରେ ବିଭିନ୍ନ ଯନ୍ତ୍ରପାତି ସବୁ ବ୍ୟବହାର କରାଯାଏ। ତୁମେ ଦେଖିଛ, ଦେଖ, ଡାକ୍ତର କେମିତି ତାଙ୍କ ବେକରେ ଗୋଟେ ପକେଇଛନ୍ତି। ଏଇଟା କ'ଣ କୁହାଯାଏ ଜାଣିଛ? ଷ୍ଟେଥୋସ୍କୋପ। ଆର ନାଁ ହେଲା ଷ୍ଟେଥୋସ୍କୋପ। ଆର କାମ କ'ଣ ନା, ଷ୍ଟେଥୋସ୍କୋପରେ ଡାକ୍ତରମାନେ ରୋଗୀକୁ ପରୀକ୍ଷା କରନ୍ତି, ରୋଗୀର ହୃଦସ୍ପନ୍ଦନ ମାପ କରନ୍ତି। ଛାତିରେ ପକେଇକି, ପିଠିରେ ପକେଇକି, ବିଭିନ୍ନ ସ୍ଥାନରେ ପକେଇକି ରୋଗୀର ହୃଦସ୍ପନ୍ଦନଟା ମାପ କରାଯାଏ। ହୃଦସ୍ପନ୍ଦନ ଆମର ଯେତିକି ହବା କଥା ସେତିକି ଯଦି ରହିଲା, ତାହେଲେ ଆମେ ସୁସ୍ଥ ରହିଲେ। ଯଦି ହୃଦସ୍ପନ୍ଦନ ଦ୍ରୁତତର ହେଲା ବା ବେଶୀ ହେଲା ବା କମିଗଲା, ତାହେଲେ ଆମେ ରୋଗାକ୍ରାନ୍ତ ବୋଲି ଜଣାପଡ଼େ। ତେଣୁ ବିଭିନ୍ନ ଶିରା ପ୍ରଶିରାର ନାଡ଼ୀର ଗତିକୁ ଏଥିରେ ସେ ମାପିକି ଜାଣିପାରନ୍ତି। କିଏ? ଡାକ୍ତରମାନେ। ହେଲା। ତାପରେ ପିଲେ, ଗୋଟେ ଦେଖ ଯନ୍ତ୍ର ଅଛି ତା ପାଖକୁ। ଏଇ ଯନ୍ତ୍ରଟି, ଏ ଚିତ୍ରଟିକୁ ଭଲ କରିକି ଦେଖ। ଏଇ ଚିତ୍ରଟି ପିଲେ, ଏଇଟା ହେଲା ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ର। ଏହାର ନାମ ହେଲା ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ର। ଏଥିରେ ପିଲେ କ'ଣ ହୁଏ ନା, ରୋଗୀର ଦେହରେ କେଉଁ ଜୀବାଣୁ ପ୍ରବେଶ କରିଛି, କାହିଁକି ରୋଗ ହେଇଛି ବା କ'ଣ ପାଇଁ ଏ ରୋଗଟା ଭୋଗୁଛି, ତେଣୁ ରୋଗୀର ରକ୍ତ ପରୀକ୍ଷା କରାଯାଏ, ମଳ ମୂତ୍ର ଏସବୁ ପରୀକ୍ଷା କରାଯାଏ। ତ ଏତେ ଛୋଟ ଛୋଟ ଜୀବାଣୁ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ତ ଆମେ ଜାଣିପାରନ୍ତି ନାହିଁ ଆମ ଦେହରେ କୋଉ ଜୀବାଣୁ ପଶିକି ରୋଗ ସୃଷ୍ଟି କରିଛି। ଏଇ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମର ରକ୍ତ, ମଳ, ମୂତ୍ର ଏସବୁ ପରୀକ୍ଷା କରାଯାଏ। ତେଣୁ ସେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଆମର ମଳ ବା ମୂତ୍ର ବା ରକ୍ତ ଯୋଉଟା ଆମେ ପରୀକ୍ଷା କରୁଛନ୍ତି, ସେଇଥିରେ କୋଉ ଜୀବାଣୁ ରହିଛି ସେ ଦେଖାଯିବ। ତାପରେ ଆମେ ତାକୁ ଏଇଟା ଚିହ୍ନଟ କରାଯାଏ ଯେ ଏଇ ଜୀବାଣୁ ପାଇଁ ଆମକୁ ଏଇ ପ୍ରକାର କଷ୍ଟ ଭୋଗିବାକୁ ପଡୁଛି। ତାହେଲେ ତାପରେ ପରୀକ୍ଷା ନିରୀକ୍ଷା ପରେ ଡାକ୍ତରମାନେ ଦେଖି ଠିକ ଔଷଧ ଦିଅନ୍ତି, ଯୋଉ ଔଷଧରେ କି ସେ ରୋଗ ଜୀବାଣୁ ମରିଯାଏ ଏବଂ ଆମେ ସୁସ୍ଥ ହୁଅନ୍ତି। ତାହେଲେ ଏଇ ଯନ୍ତ୍ରଟିର ନାମ ହେଲା ଅଣୁବୀକ୍ଷଣ ଯନ୍ତ୍ର। ଏଥିରେ ମଳ, ମୂତ୍ର ଓ ରକ୍ତରେ ଥିବା ରୋଗ ଜୀବାଣୁକୁ ଚିହ୍ନଟ କରାଯାଏ। ତାପରେ ପିଲେ ଦେଖ, ଗୋଟିଏ ଗାଡି ଥୁଆ ହେଇଛି, ସେଥିରେ ରେଡ କ୍ରସ୍ ଚିହ୍ନଟିଏ ଅଛି, ନାଲିର ଛକି ଚିହ୍ନଟିଏ ଅଛି। ତାହେଲେ ଏଇ ଗାଡିଟି ହଉଛି କଣ? ଆର ନାଁ ହେଲା ଆମ୍ବୁଲାନ୍ସ ଗାଡି, ରୋଗୀ ବୁହା ଗାଡି, ଆମ୍ବୁଲାନ୍ସ ଗାଡି। ଆମ୍ବୁଲାନ୍ସର ନମ୍ବର ମନେ ଅଛି ପିଲେ? ଜାଣିଛ କି କେତେ କେତେ ଆମେ ଆମ୍ବୁଲାନ୍ସ ନମ୍ବର? ଗୋଟେ ରୋଗୀ ହଠାତ୍ ଜଣେ ପଡିଗଲା ବା ଦୁର୍ଘଟଣା ହେଇଗଲା, ତାହେଲେ ଆମେ କଣ କରିବା? ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକିବା। 108, 108 ଫୋନରେ ଲଗେଇଦେଲେ, ଫୋନରେ ପଇସା ଥାଉ କି ନଥାଉ, ସାଙ୍ଗେ ସାଙ୍ଗେ ଲାଗିବ ଏବଂ 108କୁ ଆମେ ଲଗେଇଦେଲେ ଆମ୍ବୁଲାନ୍ସ ଗାଡି ଆସିକି ଆମେ ଖାଲି ଅମୁକ ଆମେ ଏଇଭଳିଆ ଜାଗାରେ ଆମର ଅସୁବିଧା ହେଇଛି, ସେଇଠି ଯାଇକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଗାଡି ପହଞ୍ଚିଯିବ। ସାଙ୍ଗେ ସାଙ୍ଗେ ସେ କଣ କରିବ ନା, ରୋଗୀକି ଆଣିକି ନିକଟସ୍ଥ ଯୋଉ ଡାକ୍ତରଖାନା ଥିବ ସେଠି ଆଣିକି ପହଞ୍ଚେଇକି ତୁରନ୍ତ ଚିକିତ୍ସା ଯୋଗେଇ ଦେବ। ତାହେଲେ ପିଲେ, ଏଇ ଗାଡିଟିର ନାଁ ହେଲା ଆମ୍ବୁଲାନ୍ସ ଗାଡି।
କଣ କରେ? ସାଂଘାତିକ ରୋଗୀ, ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ନେଇ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇ ଦିଏ। ବୁଝିପାରିଲ? ତା ପାଖକୁ ପିଲେ ଦେଖ, ଏଇଟା ଗୋଟେ ସିଲିଣ୍ଡର ଅଛି। ଏଇଟା ହଉଛି କଣ ନା ଅକ୍ସିଜେନ ସିଲିଣ୍ଡର। ଏଥିରେ ଅମ୍ଳଜାନ ରହିଛି। ତମେ ଜାଣିଛ, ଆମେ ବଞ୍ଚିବା ପାଇଁ ହେଲେ ଆମର ପ୍ରଥମ କଣ? ଅମ୍ଳଜାନ ଦରକାର। ଯେଉଁମାନେ ସାଂଘାତିକ ରୋଗୀ, ଯେଉଁମାନେ ଅଧିକ ରୋଗାକ୍ରାନ୍ତ ହେଇଥାନ୍ତି, ସାଂଘାତିକ ଅବସ୍ଥା ହେଇଯାଇଥାନ୍ତି, ସେମାନେ ଶ୍ୱାସକ୍ରିୟା ଠିକ ଭାବରେ କରିପାରନ୍ତି ନାହିଁ। ତେଣୁ ତାଙ୍କୁ ବଞ୍ଚି ରଖିବା ପାଇଁ ଆଉ ଶ୍ୱାସକ୍ରିୟାକୁ ସ୍ୱାଭାବିକ କରିବା ପାଇଁ ଏଇ ଯୋଉ ଅମ୍ଳଜାନ ଥଳିରେ ତାଙ୍କ ଶ୍ୱାସକ୍ରିୟାକୁ ଅମ୍ଳଜାନ ଦିଆଯାଏ, ତାଙ୍କୁ ଦିଆଯାଏ। ଏ ଅମ୍ଳଜାନ ଥଳିକି ଯୋଗ କରାଯାଇକି ତାଙ୍କ ଦେହ ଭିତରେ ଅମ୍ଳଜାନ ପ୍ରବେଶ କରାଯାଏ। ତାହେଲେ ପିଲେ, ଏସବୁ ଯନ୍ତ୍ରପାତି ଉପରେ ଜାଣିଲ। ତାପରେ ତାହେଲେ ଆମେ କଣ କଣ ସବୁ ଜାଣିଲେ ନା, ଆମେ ସବୁ କଣ କଣ ଜାଣିଲେ ନା, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ଗାଁ ଅଞ୍ଚଳରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ, ଯାହାକି ଡାକ୍ତର ଥାନ୍ତି, ନର୍ସ ଥାନ୍ତି, କମ୍ପାଉଣ୍ଡର ଥାନ୍ତି, ସ୍ୱାସ୍ଥ୍ୟ ପରିଦର୍ଶିକା ଥାନ୍ତି, ଅନ୍ୟାନ୍ୟ କର୍ମଚାରୀମାନେ ସେଠି ଥାନ୍ତି। ସେଇଠି ପାଖାପାଖି ଅଞ୍ଚଳର ଯଦି କେହି କୌଣସି ରୋଗ ହେଲା ବା ରୋଗୀ ସେଠି ଯାଇକି ପହଞ୍ଚିକି ଚିକିତ୍ସିତ ହୁଅନ୍ତି। ଯଦି ଅତ୍ୟଧିକ ବା ସାଂଘାତିକ ରୋଗୀ ହୁଅନ୍ତି, ତାହେଲେ ସେମାନେ କଣ କରନ୍ତି? ତାଙ୍କଠାରୁ ଆଉ ବଡ ମେଡିକାଲକୁ ପଠେଇ ଦିଅନ୍ତି। ପ୍ରାଥମିକ ଚିକିତ୍ସା କରିକି ରୋଗୀକି ଟିକେ ସୁସ୍ଥ କରିକି ତାକୁ ଆଉ ଟିକେ ଉନ୍ନତ ଚିକିତ୍ସା ପାଇଁ କଣ କରନ୍ତି? ପଠେଇ ଦିଅନ୍ତି, ବଡ ଡାକ୍ତରଖାନାକୁ ପଠେଇ ଦିଅନ୍ତି। ତାହେଲେ ଏଇ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ, ଔଷଧ ପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଇଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ। ଏହା ଛଡା ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ପଞ୍ଚାୟତରେ ଥାନ୍ତି। ସହରମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତର, ବିଶେଷଜ୍ଞ ଡାକ୍ତର, ମୂଲ୍ୟବାନ ଡାକ୍ତରୀ ଯନ୍ତ୍ରପାତି ଏସବୁ ଥାଏ। ସ୍ୱତନ୍ତ୍ର ଯନ୍ତ୍ରପାତି ସବୁ ଥାଏ, ମୂଲ୍ୟବାନ ଯନ୍ତ୍ରପାତି। ବିଭିନ୍ନ ରୋଗ ପାଇଁ ବିଭିନ୍ନ ବିଭାଗର ଡାକ୍ତର ସବୁ ବଡ଼ ମେଡିକାଲରେ ଥାନ୍ତି। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ବା ସେବା ସଦନ ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସା ପାଇପାରୁଛନ୍ତି। ତ ପିଲେ, ତାହେଲେ ଆମେ ଡାକ୍ତରଖାନା ବିଷୟରେ ଏତିକି କଥା ଜାଣିଲେ। ତାହେଲେ ଆସନ୍ତା ପିରିୟଡରେ ଆମେ କଣ କରିବା ନା ଆର ଅଭ୍ୟାସ ପ୍ରଶ୍ନୋତ୍ତର